ଗତ ଦିନରେ ଆମେ ଇନ୍ଦ୍ରାବତୀ ପ୍ରକଳ୍ପରେ ଯେଉଁ ଚିଫ୍ ଇଞ୍ଜିନିୟର କାର୍ଯ୍ୟାଳୟଟାକୁ ଉଠିଯିବାର, ସ୍ଥାନାନ୍ତର କରିବାର ଯେଉଁ ପଦକ୍ଷେପ ନିଆଯାଇଥିଲା ନ କରାଯାଉ ବୋଲିକିନା, ତାପରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ଆମ ନବରଙ୍ଗପୁର ଜିଲ୍ଲାପାଳ ଆନ୍ତରିକତା ଦୃଷ୍ଟିରୁ ରଖି ବିସ୍ଥାପିତ ପରିବାରମାନଙ୍କର ଯେଉଁ ପଦକ୍ଷେପ ନେଇ Chief Principal Secretary Water Resource ଡିପାର୍ଟମେଣ୍ଟକୁ ମଧ୍ୟ ଚିଠି କରିଥିଲେ ତାହା ରଖିବା ପାଇଁ, ସେହି ବ୍ୟବସ୍ଥାକୁ ନେଇ ଜିଲ୍ଲାପାଳ ମହାଶୟଙ୍କ ପାଖରେ ଅନୁମତି ନେଇ ବିସ୍ଥାପିତ ଗଣପରିଷଦ ତରଫରୁ ସାମ୍ବାଦିକ ହିସାବରେ ମୋର ବିସ୍ଥାପିତ ଭାଇମାନଙ୍କୁ ଧରି ଏବଂ ଆମର ଯେଉଁ ଜିଲ୍ଲା ପ୍ରତିନିଧିମାନେ ଅଛନ୍ତି, ବିଜେଡ଼ି ଦଳ ପାର୍ଟି, କଂଗ୍ରେସ ପାର୍ଟି ଏବଂ ବିଜେପି ପାର୍ଟି ଉଭୟ ଦଳୀୟ ସମସ୍ତେ ନେଇ ଆଜି ଭୁବନେଶ୍ୱର ଗସ୍ତରେ ଆମେ ଅଛୁ, ଯେପରିକି ଆମେ କମିଶନର ସାର୍ମାନଙ୍କ ସହିତ ଡିସ୍କସନ୍ କରି ଇନ୍ଦ୍ରାବତୀ ପ୍ରକଳ୍ପର ଯେଉଁ ସୁବ୍ୟବସ୍ଥା କରାଯିବ ସେଇ ଉପରେ ଆଲୋଚନା କରିବା ପାଇଁ ଆମେ ପଦକ୍ଷେପ ନେଇ ଆମେ ଆଜି ଭୁବନେଶ୍ୱର ଯାତ୍ରା କରୁଛୁ।